ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଆଉ କିଛି ପୃଷ୍ଠା ଆଲୋଚନା କରିବା। ଯଦି ତୋର କ୍ଳାନ୍ତି ଆସେ, ତେବେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, ଯଦି ତୋର କ୍ଳାନ୍ତି ଆସେ, ଅର୍ଥାତ୍ ଯଦି ତୁ କେଉଁଠି ହାଲିଆ ହୋଇପଡ଼ୁ, ତେବେ ତୁ ମେଘାସନ ପର୍ବତରେ ଏବଂ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ପର୍ବତରେ ଅବସର ନେବୁ। ଗିରିସଙ୍କୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏଁ କେହି କଳି ନାହିଁ। ଏହି ପର୍ବତମାନଙ୍କର ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ମଧ୍ୟ ଆଜି ଯାଏଁ କେହି କଳି ନାହିଁ ବା କଳ୍ପନା କରି ନାହିଁ। ବିକ୍ଷିପ୍ତ ବାରିରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରୁ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ହିଁ ମିଶି ଆସୁଛି। ଦେଖିଥିବ, ବର୍ଷା ହେଲେ ଯେତେବେଳେ ବଡ଼ ବଡ଼ ଟୋପା ପଡ଼େ ପାଣି ଉପରେ, ତେବେ କ'ଣ ହେବ ନା ସେ ପାଣି ଉପରେ ଅଗଣିତ ତରଙ୍ଗ ସୃଷ୍ଟି ହେବ। ତରଙ୍ଗ ମାନେ କ'ଣ ନା ଢେଉ, ଅଗଣିତ ଢେଉ ସୃଷ୍ଟି ହେବ ଏବଂ ତାପରେ ସେଗୁଡ଼ା କ'ଣ ହେବ? ଆପେ ଆପେ ପାଣିରେ ମିଶିଯିବ। ସେହିପରି କାହିଁ କେଉଁ ଯୁଗରୁ ଏହି ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ପର୍ବତ ଗୁଡ଼ିକର ଅଗଣିତ ତରଙ୍ଗ ସଦୃଶ ଉଦାର ସଙ୍ଗୀତ ତାହାରି ପକ୍ଷରେ ହିଁ ମିଶି ଆସୁଛି। ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ ଓ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇଉଠେ। ପ୍ରାବନ୍ଧିକ କହୁଛନ୍ତି, ଏହି ସଙ୍ଗୀତ ଶୁଣିଲେ ମନ ଅନାମୟ ଧାମକୁ ଚାଲିଯାଏ, ଅର୍ଥାତ୍ ମନ ସ୍ୱଚ୍ଛତା ଆଡ଼କୁ ଗତି କରିଥାଏ ଏବଂ ବିଷାଦ ପଙ୍କରୁ ଉଠି ଜୀବନ କମଳ ବିକଶିତ ହୋଇ ଉଠେ ଏବଂ ବିଷାଦ ରୂପକ ପଙ୍କରୁ ଜୀବନ ରୂପକ ପଦ୍ମ ଫୁଟିଥାଏ। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚକିତ ହୋଇଯିବୁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, ଏହି ମହାସଙ୍ଗୀତ ଶୁଣି ଶୁଣି କୁଆଡ଼େ ଯିବୁ ନା ଖଣ୍ଡାଧାର ଓ ଦେବଗଡ଼ ଜଳପ୍ରପାତକୁ ଯିବୁ ଏବଂ ସେଠାରେ କ୍ରୀଡ଼ା କରି କରି ଏହି ମହାବନରେ ଭ୍ରମଣ କରୁ କରୁ ଏହାର ଅସରନ୍ତି ବିଭବ ବା ଐଶ୍ୱର୍ଯ୍ୟ ବା ଏହାର ସୌନ୍ଦର୍ଯ୍ୟ ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯିବୁ। ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏହିଠାରେ ହିଁ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଦୁଃଖିନୀ ଜନନୀ କିଏ ନା ଆମ ଉତ୍କଳ ମାତା ବା ଆମ ଓଡ଼ିଶା। ତାର କେତେକ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଏଇଠାରେ ହିଁ ସେ ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଘନ, ତୁ ଦେଖି ସ୍ତମ୍ଭିତ ହେବୁ ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛି। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ତୁ ଦେଖି ଆଶ୍ଚର୍ଯ୍ୟ ହେବୁ ଯେ ଆମ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ବା ଗଙ୍ଗାନଦୀ ତୀରରେ ବସି ପିପାସୀ ହୋଇ ରହିଛନ୍ତି ଏବଂ ରତ୍ନସ୍ତୂପ ବା ଧନଗଦା ଉପରେ ବସିକି ମଧ୍ୟ ସେମାନେ ଉପବାସୀ ହୋଇ ରହିଛନ୍ତି। ଯେହେତୁ କି ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ମାତ୍ର ଏହି ଖଣିଜ ସମ୍ପଦର ସୁବିନିଯୋଗ ହେଉନାହିଁ, ତେଣୁ ପ୍ରାବନ୍ଧିକ ଏହିପରି ମତପୋଷଣ କରିଛନ୍ତି। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚି ଯିବୁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି, ତାପରେ ତୁ ପଶ୍ଚିମ ଦିଗ ଆଡ଼େ ତୋର ବିଜୟ ରଥକୁ ବାହିବୁ ଏବଂ ଯାଇ କେଉଁଠି ପହଞ୍ଚିବୁ ନା ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ଯାଇ ପହଞ୍ଚି ଯିବୁ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଏବଂ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ପ୍ରାବନ୍ଧିକ କହୁଛନ୍ତି ଯେ ତନ୍ୱୀ ମହାନଦୀ, ଅର୍ଥାତ୍ କ୍ଷୀଣ ଶରୀର ବିଶିଷ୍ଟ ବା ସୁନ୍ଦର ଶରୀର ବିଶିଷ୍ଟ ମହାନଦୀ ଏହି ଉପଳ ଶଯ୍ୟାରେ ଅର୍ଥାତ୍ ପଥର ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ବା ତଟରେ ସ୍ୱର୍ଣ୍ଣରେଣୁ ଢାଳିଦିଏ, ଅର୍ଥାତ୍ ସୁନାର କିରଣ ଢାଳିଦିଏ ଏବଂ ସମ୍ବଲପୁରର ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳି ଦିଏ। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। ଏଠାକାର ଅଧିବାସୀମାନେ ଦୁଃଖ ଦୈନ୍ୟରେ ଥାଇ ମଧ୍ୟ ତାଙ୍କ ଦେହରେ ବିଷାଦ କାଳିମା ସେମାନଙ୍କୁ କେବେ ମଧ୍ୟ ସ୍ପର୍ଶ କରେ ନାହିଁ। ସବୁଦିନେ ସେମାନେ ଖୁସି ମନରେ ଥାଆନ୍ତି। ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ପ୍ରାଚୀ ବଧୂ ଅର୍ଥାତ୍ ପୂର୍ବ ଦିଗର ବଧୂ କିଏ ନା ସୂର୍ଯ୍ୟ। ଅରୁଣିତ ମୁଖରୁ ଅର୍ଥାତ୍ ଲାଲ ବର୍ଣ୍ଣର ମୁଖରୁ ଅବଗୁଣ୍ଠନ ବା ଓଢ଼ଣା ଖୋଲିବା ଆଗରୁ, ଅର୍ଥାତ୍ ଏଠାରେ ପ୍ରାବନ୍ଧିକ କହିଛନ୍ତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଆଗରୁ ଏଠିକାର ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ଅର୍ଥାତ୍ କାକରରେ ଭିଜିଥିବା ଗଙ୍ଗଶିଉଳି ଫୁଲ ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ପ୍ରାବନ୍ଧିକ କହୁଛନ୍ତି ଏମାନଙ୍କର ଅନଳସ ଚରଣରେ ଅର୍ଥାତ୍ ଚଞ୍ଚଳ ଚରଣରେ କମଳ ଅର୍ଥାତ୍ ପଦ୍ମ ଫୁଟି ଉଠେ। ଏମାନଙ୍କୁ କେବେ ମଧ୍ୟ ଆଳସ୍ୟ ଛୁଏଁ ନାହିଁ ଏବଂ କଳାକୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ ଏବଂ ଏହି ବଧୂମାନେ ସବୁ ପ୍ରକାର କଳାକୁଶଳତାରେ ପରିପୂର୍ଣ୍ଣ। ତେଣୁ ଏମାନଙ୍କ ହାତର ସ୍ପର୍ଶରେ ଛୋଟ କୁଟୀର ଅର୍ଥାତ୍ କୁଡ଼ିଆଟିଏ ମଧ୍ୟ ହସି ଉଠିଥାଏ। ଚାରୁ ଚିକୁରଠୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଚାରୁ ଚିକୁର, ଚାରୁ ମାନେ ସୁନ୍ଦର, ଚିକୁର ମାନେ କେଶ। ଏହି ଚାରୁ ଚିକୁରଠୁ ବଳି ତୋର ଲୋଭନୀୟ କଜ୍ଜଳ କାନ୍ତି ଅର୍ଥାତ୍ କଳା ବର୍ଣ୍ଣକୁ ବା କଳା ମେଘକୁ ଦେଖି ବହୁଦିନ ପରେ ଏମାନେ ତୋତେ ଆୟତ ନୟନରେ ଅର୍ଥାତ୍ ବଡ଼ ବଡ଼ ଆଖିରେ ତୋତେ ଚାହିଁ ରହିବେ। ଘନ ବିଲୋଳ ନେତ୍ରଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ପ୍ରାବନ୍ଧିକ ଏଠି ଘନକୁ ବା ମେଘକୁ ଅନୁରୋଧ କରିଛନ୍ତି ଯେ ରେ ଘନ ବା ରେ ମେଘ, ଏମାନଙ୍କର ବିଲୋଳ ଅର୍ଥାତ୍ ମୁଗ୍ଧ ନେତ୍ରଭଙ୍ଗୀକୁ ଦେଖି ତୁ ଭଳି ଯାଇ ତୋର ସ୍ୱକର୍ମ ଅର୍ଥାତ୍ ନିଜ କର୍ମକୁ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ଶସ୍ୟ ଭରା ସମ୍ବଲପୁର ଅଞ୍ଚଳକୁ ବାରିପାତରେ ଶ୍ୟାମଳ କରିଦେବୁ ବା ସବୁଜିମା କରିଦେଇ ଆସିବୁ। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ପ୍ରାବନ୍ଧିକ କହୁଛନ୍ତି, ଏହାପରେ ତୁ ଅସରନ୍ତି ବେଣୁବନ ଉପରେ ଅର୍ଥାତ୍ ବାଉଁଶ ବଣ ଉପରେ ସଞ୍ଚରଣ କରି ବା ବୁଲି ଉପକୂଳ ଆଡ଼କୁ ଗତି କଲାବେଳେ ତୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବୁ ଯେ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବୃଦ୍ଧି କରି ଚାଲିଛି। ଯନ୍ତ୍ରଦାନବର ପାରଣା ସତ୍ତ୍ୱେ ଅର୍ଥାତ୍ ବିଭିନ୍ନ ପ୍ରକାର କଳକାରଖାନା ଗଢ଼ି ଉଠିବା ପାଇଁ ବାଉଁଶ ବଣକୁ କଟାଯାଉଥିଲେ ମଧ୍ୟ ସେହି ଅସରନ୍ତି ବାଉଁଶ ବଣ କେବେ ମଧ୍ୟ ସରୁ ନାହିଁ ଏବଂ ଆହୁରି ମଧ୍ୟ ବାଉଁଶ ବନର ବଂଶ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇ ରହିଛି। ଏବଂ ସେହି ବାଉଁଶ ବନ ବାନର ବାନରୀମାନଙ୍କର ଅର୍ଥାତ୍ ମାଙ୍କଡ଼ମାନଙ୍କର କ୍ରୀଡ଼ା ଦୋଳିକା ସ୍ଥଳ ହୋଇ ରହିଅଛି। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧବଳି ଦେଖି ଜାଣିବୁ ଯେ ଏ ସେହି କଟକ, ଉତ୍କଳର ଉତ୍ତମାଙ୍ଗ। ପ୍ରାବନ୍ଧିକ କହୁଛନ୍ତି, ଏହି ବଂଶକୁ ତୁ ବାୟୁ ହିଲ୍ଲୋଳରେ ଅର୍ଥାତ୍ ପବନର ଢେଉରେ ଦୋହଲାଇ ଦେଇ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେଇ ଟଙ୍କିଳ ଅର୍ଥାତ୍ ପାହାଡ଼ିଆ ଅନୁଗୋଳ ପଥରେ ବା ରାସ୍ତାରେ କପିଳାସକୁ ସ୍ପର୍ଶ କରିବୁ ଏବଂ ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳି ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ଏବଂ ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳି ଅର୍ଥାତ୍ ବଡ଼ ବଡ଼ ଅଟ୍ଟାଳିକା ବା ବଡ଼ ବଡ଼ କୋଠା ଘର ଦେଖି ଜାଣିବୁ ଯେ ସେ ହେଉଛି ଆମର କଟକ ଏବଂ ତାହା ହେଉଛି କ'ଣ? ଉତ୍କଳର ଉତ୍ତମାଙ୍ଗ ଅର୍ଥାତ୍ ଉତ୍କଳର ହେଉଛି ମସ୍ତକ। ଯଦି କୋଶ୍ଚିନ୍ ଆସିବ ଉତ୍କଳର ଉତ୍ତମାଙ୍ଗ କିଏ, ତାହେଲେ ତୁମେମାନେ ଲେଖିବ ଯେ ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ଘନ ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ଦିନେ ଏହି କଟକ ଥିଲା ଗର୍ବିତ ଗଜପତିର ରାଜଧାନୀ। ଆଉ ଏଇଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା ଏବଂ ଏଇଠାରୁ ହିଁ ତାହାର ସୈନ୍ୟ ସାମନ୍ତମାନେ ଝଟିକା ବେଗରେ ଅର୍ଥାତ୍ ଚଞ୍ଚଳ ବେଗରେ ଦୁର୍ଗରୁ ଦୁର୍ଗକୁ ଗତି କରି ଚାଲିଥିଲେ। ସ୍ମୃତିପୂତ ବିଡ଼ାନାସୀ ଆଜି ମୂର୍ତ୍ତିକାରେ ଅବଲୁପ୍ତ, ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ପ୍ରାବନ୍ଧିକ କହୁଛନ୍ତି, ସ୍ମୃତିପୂତ ଅର୍ଥାତ୍ ପବିତ୍ର ସ୍ମୃତି ଥିବା ବିଡ଼ାନାସୀଗଡ଼ ଆଜି ମୂର୍ତ୍ତିକାରେ ଅବଲୁପ୍ତ ଅର୍ଥାତ୍ ମାଟିରେ ମିଶି ଯାଇଛି ସତ, ମାତ୍ର ଲୁଣ୍ଠିତ ହୋଇଯାଇଥିବା ବାରବାଟୀ ଦୁର୍ଗରେ ଥିବା ସ୍ଖଳିତ ପଥରରେ ଅର୍ଥାତ୍ ଭାଙ୍ଗି ଯାଇଥିବା ପଥର ଗୁଡ଼ିକରେ ତାର ସ୍ମୃତି ଏବଂ କୀର୍ତ୍ତି ଆଜି ଯାଏଁ ସେମିତି ରହିଅଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦୁଶୁଛି। ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ବା ଅଣ୍ଟାସୂତା ପରି ଦୁଶୁଅଛି। ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ପ୍ରାବନ୍ଧିକ କହୁଛନ୍ତି, ଏହି ବିଡ଼ାନାସୀଗଡ଼ଠାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀମାନେ ମହାନିଶାରେ ଅର୍ଥାତ୍ ରାତ୍ରି ରାତ୍ରି ଉଜାଗର ରହି ଜ୍ଞାନର ଦୀପ ଜାଳିଥିଲେ। ଏହି ଦୀପ ଅଖଣ୍ଡ ରହୁ। ପ୍ରାବନ୍ଧିକ କହୁଛନ୍ତି ଯେ ଏହି ଦୀପ ସବୁଦିନ ପାଇଁ ଏହିପରି ଅଖଣ୍ଡ ରହିଥାଉ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ।
ପ୍ରାବନ୍ଧିକ ମେଘକୁ ମଧ୍ୟ କହୁଛନ୍ତି, ମୁଁ ଯାହା ବି କାମନା କରୁଛି, ତୁ ମୋତେ ତାହା କାମନା କରିକିରି କଟକକୁ ଶ୍ୟାମଳ କରି ଚାଲି ଆସିବୁ।